ଯାଇଥିଲେ ଜଗା କାଳିଆ, ଫେରିଲେ ଜଗା ଓ କାଳିଆ। ଉଭୟଙ୍କୁ ଖାଲି ଯୋଡ଼ାମୁଣ୍ଡରୁ ମୁକ୍ତି ମିଳିନି, ମିଳିଛି ପୁନର୍ଜନ୍ମ। ଜାଗିଛି ଜୀବନ ଜିଇଁବାର ନୂଆ ଆଶା। ପ୍ରାୟ 2 ବର୍ଷ ପରେ ଓଡ଼ିଶା ଫେରି ସିଧାସଳଖ କଟକ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି କନ୍ଧମାଳର ଏହି ଦୁଇ ବହୁଚର୍ଚ୍ଚିତ ଶିଶୁ। ଦିଲ୍ଲୀରୁ ରାଜଧାନୀ ଏକ୍ସପ୍ରେସରେ ଆସି କଟକରେ ଓହ୍ଲାଇବା ବେଳେ ଓ ସେଠାରୁ ବଡ଼ ମେଡିକାଲ ଆସିବା ବେଳେ ଚିକିତ୍ସା ବିଜ୍ଞାନର ଏହି ବିରଳ ସଫଳତାକୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ସେପଟେ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ ଏସ୍ସିବିକୁ ଆସିଥିବାରୁ ଏଠାରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିପାରିବେ ବୋଲି ଆଶା ରଖିଛନ୍ତି ଜଗାକାଳିଆଙ୍କ ବାପା ଓ ମା।
କଟକରେ ତ ହେବ ବୋଲି ଆମେ ଆଶା କରିଛୁ। ଆଉ ଏଠି ତ ଡକ୍ଟରମାନେ ବି ଅଛନ୍ତି, ସବୁ ଜାଣିଛନ୍ତି ସେମାନେ। ହେଲେ ଆମେ ତ ଆସିଲୁ ଆଜି, ଜାଣିବୁ ହେବ କି ନ ହେବ। ହେବ ବୋଲି ଆଶା, ଆଉ ଜଗନ୍ନାଥଙ୍କ ଦୟାରୁ ହେବ ବୋଲି ଆଶା। ଆଉ
ଜଗାର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ କାଳିଆର ସ୍ଥିତି ଏବେ ବି ଚିନ୍ତାଜନକ ରହିଛି। ତେଣୁ ଏସ୍ସିବି ମେଡିକାଲ ଉପରେ ଆଜିଠୁ ଗୁରୁ ଦାୟିତ୍ୱ। ଜଗା ଓ କାଳିଆଙ୍କ ଚିକିତ୍ସା ତଥା ସେବା ଯତ୍ନରେ ଯେପରି କୌଣସି ସମସ୍ୟା ନ ହୁଏ, ସେଥିପାଇଁ ବଡ଼ ମେଡିକାଲ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କାଜୁଆଲିଟି ବିଲ୍ଡିଂର ପ୍ରଥମ ମହଲାରେ ଥିବା ଆଇସିୟୁରେ ସେମାନଙ୍କୁ ରଖାଯିବା ସହ 24 ଘଣ୍ଟିଆ ତତ୍ତ୍ୱାବଧାନ ପାଇଁ ସ୍ୱତନ୍ତ୍ର ନର୍ସ ଓ 14 ଜଣିଆ ଡାକ୍ତରୀ ଟିମ୍ ନିୟୋଜିତ ହୋଇଛନ୍ତି, ଯେଉଁଥିରେ ଅଛନ୍ତି ନ୍ୟୁରୋଲୋଜି, ପେଡିଆଟ୍ରିକ୍, ପଲମୋନରୀ, ଫିଜିଓଥେରାପି ଭଳି ବହୁ ବିଶେଷଜ୍ଞ। ସେମାନଙ୍କ ଚିକିତ୍ସା ସହିତ ଖାଦ୍ୟ, ପାନୀୟ ଓ ଶାରୀରିକ ବ୍ୟାୟାମ ଆଦିରେ ଯେପରି କୌଣସି ତ୍ରୁଟି ନ ରହେ, ସେଥିପାଇଁ ଦିଲ୍ଲୀ ଏମ୍ସରୁ ଆସିଥିବା ଡାକ୍ତରୀ ଟିମ୍ ସହ ଏସ୍ସିବିର ଡାକ୍ତରମାନେ ଆଲୋଚନା କରିଛନ୍ତି।
ଜଗାକୁ ଆମେ ସ୍କୁଲରେ ମଧ୍ୟ ଦାଖିଲ କରିବାର ଅଛି। କାହିଁ ଏବେ ଜଣେ କହୁଥିଲେ ଏମ୍ସ ଡକ୍ଟର ଯେ in this age he should be admitted in the school. ତ ମୁଁ ତାଙ୍କ ବାପା ମା ସାଙ୍ଗେ କଥା ହେଲି, ତାଙ୍କୁ ପଚାରି ବୁଝିଲି, ଆସିଲା ବେଳେ ସୁବିଧା ଅସୁବିଧା କଥା ବୁଝିଲି। ସେମାନେ ଭାରି ଖୁସିରେ ଅଛନ୍ତି। ଜଗାଟା ଟିକେ ବଦମାସି କରୁଛି, ବହୁତ ଥଟ୍ଟା ତମାସା କରୁଛି।
ବର୍ତ୍ତମାନ ତାର ଖାଦ୍ୟ କେତେ ଖାଇବ, କ'ଣ ଖାଇବ, କେଉଁ ଖାଦ୍ୟ ଖାଇବ, ସେମାନେ କ'ଣ ତାଙ୍କୁ ଏମ୍ସରେ ଦେଉଥିଲେ। ତେଣୁ ସେମାନେ ଡାଏଟ୍ଟାକୁ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ତା ଛଡ଼ା ଫିଜିଓଥେରାପି, ଯେହେତୁ କି ଏ ଦୁଇ ଜଣଙ୍କ ଶିଶୁଙ୍କର ଫିଜିଓଥେରାପି ଦରକାର ତାଙ୍କର ଆକ୍ଟିଭ୍ କରିବା ପାଇଁ। ତେଣୁ ସେଥିପାଇଁ ବର୍ତ୍ତମାନ ପେଡ଼ିଆଟ୍ରିସିଆନ୍, ନ୍ୟୁରୋସର୍ଜନ ଆଉ ଡାଏଟିସିଆନ୍ ପ୍ଲସ୍ ଆପଣଙ୍କର ନର୍ସିଂ କେୟାର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଫିଜିଓଥେରାପି।
କନ୍ଧମାଳ ଜିଲ୍ଲାର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ସମ୍ପର୍କରେ ପ୍ରଥମେ ଓଟିଭିରେ ଖବର ପ୍ରସାରଣ ପରେ ସରକାର ସେମାନଙ୍କ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରିଥିଲେ। ଅକ୍ଟୋବର 2017ରେ ସଫଳତାର ସହ ସେମାନଙ୍କର ଅସ୍ତ୍ରୋପଚାର ହୋଇଥିଲା। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି ଏବଂ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।